କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଟ୍ରେନ୍ରେ ଯାତ୍ରା କଲାବେଳେ ଲକ୍ଷ୍ୟ କରିଥିବେ, ଦିନ ଅପେକ୍ଷା ରାତିରେ ଟ୍ରେନ୍ର ସ୍ପିଡ୍ ଅଧିକ ଥାଏ। କେବେ ନା କେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠିଥିବ। ଆଜିର ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା। ବନ୍ଧୁଗଣ, ଯଦି ଟ୍ରେନ୍ର ସ୍ପିଡ୍ ବିଷୟରେ କହିବା, ତାହେଲେ ସେମିତି କିଛି ନୁହେଁ ଯେ ରାତିରେ ଟ୍ରେନ୍ର ସ୍ପିଡ୍ ବଢ଼ାଇ ଦିଆଯାଏ ଓ ଦିନରେ ସ୍ପିଡ୍ କମ୍ ରଖାଯାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଟ୍ରେନ୍ର ସ୍ପିଡ୍ ଦିନ କିମ୍ବା ରାତି ଉପରେ ନିର୍ଭର କରେ ନାହିଁ, କାରଣ ଟ୍ରେନ୍ର ସ୍ପିଡ୍ ସିଗ୍ନାଲ ଉପରେ ଡିପେଣ୍ଡ କରେ। ଯେମିତି ସିଗ୍ନାଲ ମିଳିବ, ସେହି ଅନୁସାରେ ଟ୍ରେନ୍ର ସ୍ପିଡ୍ ନିର୍ଦ୍ଧାରଣ ହେବ। କିନ୍ତୁ ଏହା ବି ସତ୍ୟ ଅଟେ, ଦିନ ଅପେକ୍ଷା ରାତିରେ ଟ୍ରେନ୍ର ସ୍ପିଡ୍ ଅଧିକ ଚାଲେ। ଏବେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଯଦି ଟ୍ରେନ୍ର ସ୍ପିଡ୍ ସିଗ୍ନାଲ ଉପରେ ଡିପେଣ୍ଡ କରେ, ତାହେଲେ ରାତିରେ କେମିତି ସ୍ପିଡ୍ ଚାଲେ? ଏହାକୁ ଆମେ ଗୋଟି ଗୋଟି କରି ବୁଝିବା। ବନ୍ଧୁଗଣ, ଟ୍ରେନ୍କୁ ଦିନ ଅପେକ୍ଷା ରାତିରେ ଅଧିକ ସ୍ପିଡ୍ରେ ଚଲାଇବାର ପ୍ରଥମ କାରଣ ହେଲା, ରାତିରେ ଟ୍ରାକ୍ ଉପରେ ଜୀବଜନ୍ତୁ ଓ ଲୋକବାକମାନଙ୍କର ଚଳପ୍ରଚଳ କମ୍ ଥାଏ, ଯାହାଫଳରେ ଲୋକୋ ପାଇଲଟ ନିଜ ମାକ୍ସିମମ୍ ପରମିସିବଲ୍ ସ୍ପିଡ୍ରେ ଚଲାଇ ପାରନ୍ତି। ବନ୍ଧୁଗଣ, ଦ୍ୱିତୀୟ କାରଣ ହେଲା, ରାତିରେ ଟ୍ରାକ୍ ମେଣ୍ଟେନାନ୍ସ ଭଳି କାମ କରାଯାଏ ନାହିଁ, ଯାହାଫଳରେ ଲୋକୋ ପାଇଲଟ ନିଜ ମାକ୍ସିମମ୍ ପରମିସିବଲ୍ ସ୍ପିଡ୍ରେ ଟ୍ରେନ୍କୁ ନେଇଯିବାର ଅନୁମତି ଥାଏ, କାରଣ ରାତିରେ ତାଙ୍କ ଉପରେ କୌଣସି କସନ ଅର୍ଡର ଜାରି କରାଯାଏ ନାହିଁ। ବନ୍ଧୁଗଣ, ତୃତୀୟ କାରଣଟି ହେଲା, ରାତି ସମୟରେ ସିଗ୍ନାଲର ଭିଜିବିଲିଟି ବହୁତ ଭଲ ହୋଇଥାଏ, ଯାହା ବହୁତ ଦୂରରୁ ମଧ୍ୟ ଦୃଶ୍ୟମାନ ହୋଇଥାଏ। ଏଥିପାଇଁ ଲୋକୋ ପାଇଲଟ ଫୁଲ୍ ସ୍ପିଡ୍ରେ ଟ୍ରେନ୍କୁ ନେଇଯାଆନ୍ତି। ଏହି କାରଣ ପାଇଁ ଦିନ ଅପେକ୍ଷା ରାତିରେ ଟ୍ରେନ୍ର ସ୍ପିଡ୍ ବହୁତ ଅଧିକ ରୁହେ ଓ ଟ୍ରେନ୍ ବହୁତ ଜଲ୍ଦି ନିଜ ଟାଇମ୍କୁ କଭର କରିନିଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ ଓ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। Thank you for watching.